କେତେ ଦିନ, କେତେ ଦିନ ଆମେ ସେ ଶୁଖିଲା ଜଳାକୁ ମୁଣ୍ଡରେ ବୋହି ବୋହି ବୁଲିବୁ ଆ?
ହଇରେ ଯୋଗଣୀ ଖିଆ, ଗ୍ୟାସ ରେଟ୍ ଯାହା ହେଲାଣି, ଜାଳ ନେବିନି ଆଉ କଣ ତ ବାଲଟା ନେବି?
ଏ ଓ ନାନୀ, ସନ୍ଧ୍ୟାବେଳେ ଟିକେ ବଗଳା ଆଡ଼େ ଆସୁନୁ, ଆସିବୁ ନା ଏ?
କାହିଁକି ବା?
ଏ ଓ ନାନୀ, ଟିକେ ଗାରେଇ ହେଇଥାନ୍ତି ଲୋ।
70 ପୁରିକି 80 ଛୁଇଁଲାଣି, ବୟସରେ ଝୁଲେ ତାଲା। ଏଇ ବୟସରେ ମନ ବଳାଉଛୁ କରିବାକୁ ଠିଆ ପାଲା। ତ କଲମରେ ଆଉ କାଳି ଅଛି, ଗାରେଇ ହବାକୁ ମନ କରୁଛୁ?
ଏ ଓ ନାନୀ, ଜଇ ଦେଖ ଏମିତି କହୁଛି, ବୁଝେଇ ଦେ, ବୁଝେଇ ଦେ ତାକୁ।
କଥାଟା ଗନ୍ଧେଇଲା ହଜୁର। ଇଏ ରାୟ ବାବୁଙ୍କ କଲମରେ ପୁଣି କାଳିର ଅଭାବ ଆ? ବୁଝିଲି ସୀତା, ରାୟ ବାବୁଙ୍କ କଲମରେ ବହୁତ କାଳି। ହେଲେ କଣ ହବ, ମୁଣ୍ଡଟା ତ ବାଙ୍କି ଯାଇଛି ଆଉ।
ଓହୋ, ସେଇଥିପାଇଁ ତାହେଲେ ପୋଲିଓ ରୋଗୀ ଭଳିଆ ଚାଲୁଛନ୍ତି। ଆଗେ ସିଧା ହେଇ ଚାଲିବା ଶିଖ, ତାପରେ ଗାଡି ଚଲେଇବାକୁ ମନ କରିବ। ପେଙ୍ଗା କୋଉଠିକାର।
ଜୟ ଦିନ ଦୀପରେ ଦେଖେଇ ଠେଙ୍ଗା କହି ଚାଲିଗଲା ମତେ ସେ ପେଙ୍ଗା। ହାରାମ ଜାତି, ବଗଳାକୁ ଟେକି ଆଣିବି ଲୋ ଶାଳୀ, ବଗଳାକୁ ଟେକି ଆଣିବି।
ଏ ଜୟ, ସେ ଶାଳୀ ବେକରେ ମୁଁ ଗୋଟେ ଛୋଟ ଦସ୍ତଖତ କରିବି, କରିବି ନା?
ମଲା, ତୁମ କଲମ ପା ବଙ୍କା, ଦସ୍ତଖତ କରିବ କେମିତି?
ହାରାମ ଜାଦା, ଲୁଣ ମୋର ଖାଇବୁ, ଗୁଣ ସେ ଶାଳୀର ଖାଇବୁ, ମରିବୁ। ସେ ଶାଳୀ ଭଳି ତତେ ବି ମାରିବି ବେ।
ମଲା, ମୋ ଉପରେ କାହିଁକି ଚିଡୁଛନ୍ତି? କହିବା ଲୋକ ତ କହିଦେଇକି ପଳେଇଲା, ଯଦି କହିବେ ତାକୁ କହୁନାହାନ୍ତି।
ଏ ଜୟ ଛଲି, ଆମେ ଖ୍ରୀଷ୍ଟି ମିଲି ଛଲି। ଏ ଶାଳୀ ରହଲୋ।
ଏ ଅନାନି, ଅନାନି, ହାରାମ ଯଦି, ଗୋଟେ ସପ୍ତାହ, କେବଳ ଗୋଟେ ସପ୍ତାହ ଭିତରେ ମୁଁ ତୋତେ ସିଧା ଚାଲିକି ଦେଖେଇବି। ତାପରେ ଜାଣିବୁ, ତାପରେ ଜାଣିବୁ ରାୟ ବାବୁର କରାମତି କ'ଣ।
ଅଦା ରସୁଣ ଶୁଣ୍ଠି, ଏଇ କାନରେ ପଡ଼ିଲା ଗଣ୍ଠି। ଯଦି ତମେ ଗୋଟେ ସପ୍ତାହ ଭିତରେ ସିଧା ଚାଲିକି ଦେଖେଇଦବ, ତାହେଲେ ମୁଁ ତମ ବଙ୍ଗଳାକୁ ନିଶ୍ଚୟ ଯିବି।
ଗନ୍ଧେଇଲା। ଏ ନାଳୁଆ ବୁଢାଟାକୁ ଏମିତି ପାରି ହବ ନାହିଁ, ମତେ ଗୋଟେ କିଛି କରିବାକୁ ପଡିବ। କଣ କରିବି, କଣ କରିବି? ହଁ, ଏଇ ତ କାମ କାଢିବ। ଆଉ ଠିଆ ହେଇ ରହିଲେ କାହିଁକି ରାୟ ବାବୁ? ସିଧା ଚଢି ଯାଆନ୍ତୁ।
ଚଢ଼ିବି, ମୁଁ ଚଢ଼ିବି, ଚଢ଼ିବି, ମୁଁ ଯାଇ।
ଏ ଜୟ, ମୁଁ ପଡ଼ିଗଲି, ମୁଁ ମରିଗଲି। ତୁ ଉଠା, ଉଠା ମତେ। କାଖ ତଳେ ହାତ ଦେ। ହଉ ହଉ ହଁ, ଆଗ ନୁହଁ, ପଛ ଝାଡ଼, ପଛ।
ଏ ଜୟ ମଉସା, ଏ ରାୟବାବୁ କଣ ଏମିତି ସିଧା ଚାଲିପାରିବେ?
ଆଉ
ଇଏ ରାୟବାବୁଙ୍କୁ ପରା ଛୋଟବେଳୁ ଅଷ୍ଟ୍ରେଲିଆ ମାଲେସିଆ ରୋଗ।
ଗନ୍ଧେଇଲା। ତାହେଲେ କଣ ରାୟବାବୁଙ୍କୁ ଅଷ୍ଟ୍ରେଲିଆ ନେଇକି ଯିବାକୁ ପଡିବ ନା କଣ?
ଏ ନା ମ, ଅଷ୍ଟ୍ରେଲିଆ କାହିଁକି ଯିବ? ହେଇ ନିଅ, ଏଇଟା ଜାପାନର ଗୋଟେ ଗୁଆ ଗଛରୁ ତେଲଟା ସୃଷ୍ଟି ହେଇଛି। ୟାକୁ ଗାଧେଇଲା ବେଳେ ରାୟବାବୁଙ୍କ ଅଗରୁ ମୂଳ ପର୍ଯ୍ୟନ୍ତ ମାରିଦବ। ତା ପରଦିନ ଖରା ବେଳେ ଦେଖିବ, ଯଦି ରାୟବାବୁଙ୍କ ଗୋଡ଼ ସିଧା ନ ଠିଆ ହେଇଛି, ମୋ ନାଁ ବି ବଙ୍କା ନୁହଁ।
ଗନ୍ଧେଇଲା।
ଗନ୍ଧେଇଲା କାହିଁ ଗନ୍ଧେଇଲା? ସେ ତ ଗୋଟେ ବଢିଆ କଥା କହିଛି, ଖାଲି ଗୋଟେ ପାଇଛି ଗନ୍ଧେଇଲା। ଛାଡ଼ ତା କଥା। ଏ ବଙ୍କା, ତୁ ମୋର ଟିକେ ଲାଗିବା, ଟିକେ ସିଧା କରିଦେ। ମାନେ ମତେ ତେଲଟା ଦେ, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ରେ ବଙ୍କା। ଏ ଜଇ, ମତେ ଟିକେ କଣ ହସ୍ପିଟାଲ ନବୁନି?
ହଁ ଆଜ୍ଞା।
ଆରେ, ରାୟ ବାବୁ ନା କଣ?
ଜୟୀ, ହାରାମ ଯଦି ମତେ ଦେଖିଦେଲା।
ଗନ୍ଧେଇଲା।
ଇଏ କି ଅବସ୍ଥା?
ନାଇଁ ଲୋ ମା, କଥା କଣ କି, ରାୟ ବାବୁ ଆମର ଟିକେ ବାମ୍ଫ ନଉଥିଲେ, ପାଣିଟା ଟିକେ ଛିଟକି ଯାଇଛି ଆଉ।
ହଁ, ଥୋବଡ଼ାକୁ ଦେଖିଲେ ଲାଗୁଛି ଭଲେଇକି ବାମ୍ଫ ନେଇଛ।
ଅନାନି, ଅନାନି, ହାରାମ ଯଦି ମାଇକିନା, ମୋ କଥା ଘାରେ ଚୂନ ଦଉଛୁ, ଦେଖି ନେବି ଲୋ, ଦେଖି ନେବି।
ତମେ କିଛି ବୁଝିପାରିଲନି ବୋଧେ।
ମାନେ ତୁ କଣ କହିବାକୁ ଚାହୁଁଛୁ ଲୋ ହାରାମ ଜାଦି?
ଶୁଣିବୁ? ହେଇ ଶୁଣ, ଏଇ ନିଅ, ଏଥିରେ ବେଙ୍ଗମୂତ ସହ କାର୍ବନିକ ଡାଇଅକ୍ସାଇଡ ମିଶିଛି। ଏଇଟା କେମିତି କଣ କରି ସେ ରାୟ ବୁଢାକୁ ଦେଇଦବ, ସେ ନାଳୁଆ ବୁଢା ପାନେ ପାଇବା ଦରକାର।
ହଁ, ତୁ ଠିକ କହିଛୁ।
ହାରାମ ଯଦି ମାଇକିନା, ଏସବୁ ତୋରି କାଣ୍ଡ ଥିଲା ନାଇଁ?
ହଁ, ଆଉ ଏଇ ସିଚୁଏସନରେ ମୋର ଗୋଟେ ପଞ୍ଚ ଲାଇନ ମନେ ପଡୁଛି। ରସୁଣ, ପିଆଜ, ଅଦା, ତମେ ଗୋଟେ ବିରାଟ ବଡ଼।
ଏ ଅନାନି ଜଇ, ଏ ନୂଆ ଆଇଟମଟା କିଏ କିବେ?
ଇଏ ବା ଆମ ଗାଁ ଝିଅ ଜ୍ୟୋତି, ସ୍କୁଲରେ ପିଲାଙ୍କୁ ପାଠ ପଢଉଛି।
ଏ ଜଇ, ମୁଁ ବି ଟିକେ ପଢିବି, ମୋର ବି ପାଠ ପଢିବାକୁ ମନ ହଉଛି।
ଆରେ ରେ ରେ, ତମର କଣ ପାଠ ପଢିବା ବୟସ ଆଉ ଅଛି? ଏ ତମେ ବା 18 ଥର ମେଟ୍ରିକ ଫେଲ, ପାଠ ନା 12ଟା ପଢିବ।
ହଉ ହେଲା, ଆମେ ଛୋଟ ପିଲା ହେଇଯିବା। ଏ ପାଠ ପଢାର ଗୋଟେ ବୟସ କଣ ବା?
ମଲା ପର୍ଯ୍ୟନ୍ତ ଖାଲି ପାଠ ପଢୁଥାନ୍ତି।
ଓହ ଜଇ, ତୁ ବୁଝୁନୁ, ମୁଁ ସେ ପାଠ କଥା କହୁନଥିଲି, ମୁଁ ଏ ପାଠ କଥା କହୁଛି।
ଗନ୍ଧେଇଲା, ବୁଝିଲେ ରାୟ ବାବୁ, ଆପଣଙ୍କ ଭଳିଆ ନାଳୁଆ ଲୋକ ଏ ଜଗତରେ ନାହାନ୍ତି ବା।
ଏ ଆଇଲା ବେ, ଆଇଲା। ଏ ଆବେ ଲେଖୁନୁ, ଲେଖି ପକା, 773526090 ପକା। ହେ ଶଳାଟା, ତୋ ଦ୍ୱାରା କିଛି ହବ ନାହିଁ। ଉଠ ଉଠ।
ଯାହା ହଉ, କାଗଜ ଖଣ୍ଡେ ମିଳିଗଲା, ଘରେ ନେଇକି ଗୁଣ୍ଡି ମୋଡ଼ିଦେମି ଆଉ।
ଏ ବାଧିଲା ବେ, ବାଧିଲା ଭାରି।
ଗନ୍ଧେଇଲା ହଜୁର।
ଏ ଜଇ, ମୁଁ କଣ ଅନସେକ୍ସି ହେଇଗଲି?
ସେଟା ଅନସେକ୍ସି ନୁହଁ, ଅନସକ୍ସେସ୍।
ସେ ଯାହା ବି ହଉ, ମୁଁ କଣ ସେଇଆକୁ ହେଇଗଲି?
ନାଇଁ ହଜୁର, ଥରେ ସିନା ଅନସକ୍ସେସ୍ ହେଇଗଲେ, କିନ୍ତୁ ଆମେ ଆଉ ଥରେ ଟ୍ରାଏ କରିବା।
ଏଇ, ତାପରେ କଣ ମୁଁ ସେକ୍ସି ହେଇଯିବି?
ଗନ୍ଧେଇଲା, ସେଟା ସେକ୍ସି ନୁହଁ, ସକ୍ସେସ୍।
ଏ ଅନାନି ଜ୍ୟୋତି ମାଷ୍ଟରାଣୀ, ତୁ ସିନା ପିଲାଙ୍କୁ ଭୂଗୋଳ ପଢଉଛୁ।
ଏ ବାଳ, ମୁଁ ଇଂଲିଶ ପଢଉଛି।
ଓ ଇଂଲିଶ। ହଲୋ, ତୁ ସିନା ପିଲାଙ୍କୁ ଇଂଲିଶ ପଢଉଛୁ, ହେଲେ ମୁଁ ତୋ ପାଇଁ ଗୋଟେ ଓଡ଼ିଆରେ କବିତା ଲେଖିଛି, ଶୁଣିବୁ ନା? ଏ ଶୁଣିବୁ ନା?
ବୟସଟି ମୋର 16 କି 17, ଯବାନୀ ବୁଲେଟ ଗାଡି, ମୋ ପ୍ରେମରେ ଟିକେ ବୁଡି ମରିବାକୁ ଟୋକାଙ୍କର ଲମ୍ବା ଧାଡି। ଆଉ ତମେ ମଲା ବୟସରେ ମୋ ପାଖକୁ ଆସିଛ ମାନେ ମୁଁ ତମ ମଜବୁରି ଆଉ ପରିସ୍ଥିତି ଠିକ ବୁଝିପାରୁଛି। ହଉ, କଣ ଆଣିଛ ପଢ।
ହଉଲୋ, ପଢୁଛି। ଆଖିରେ ମାରିକି ତୀର, ଛାତିକି କଲୁ ଘା। ହଲୋ, ଆଖିରେ ମାରିକି ତୀର, ଛାତିକି କଲୁ ଘା, ତୁ ଯେତେ ଫୁଲେଇ ହଉଛୁ ହଉଥା, ଦିନେ ହବୁ ମୋ ପିଲାର ମା ଲୋ ମା।
ବୁଝିଲ ରାୟ ବାବୁ, ତୁମେ ବି ନା ଭାରି ନାଳୁଆ ଲୋକ।
ହଲୋ, ନାଳୁଆ ନୁହେଁ ଲୋ, ପ୍ରକାଣ୍ଡ ନାଳୁଆ। ଏ ଜ୍ୟୋତି, I love you ଲୋ, I love you.
ରାୟ ବାବୁ, ତୁମେ କଣ ତମ ବଙ୍ଗଳା ଆଡେ ମତେ ଡାକିବନି?
ଓ ନୋ, ସତରେ କଣ ମୁଁ ଜ୍ୟୋତି ମାଷ୍ଟରକୁ ପଟେଇ ଦେଲି ନା ମୋର ଏଟା ଡ୍ରିମ୍?
ହୋ ରାୟ ବାବୁ, ଯଦି ତମକୁ ବିଶ୍ୱାସ ହଉନି ତାହେଲେ ଆଜି ଆମ ଘର ଆଡେ ଟିକେ ଆସୁନା।
ଏ ଅନାନି, ତମେ ଡାକିବ, ମୁଁ ପୁଣି ଯିବିନି? ଯିବି ଲୋ, ଯିବି। ମୁଁ ପା ତମ ସେ ନାଳୁଆ ପ୍ରେମିକ ରାୟ ବାବୁ।
ହଉ ରାୟ ବାବୁ, ମୁଁ ତୁମ ଅପେକ୍ଷାରେ ରହିଲି। ଆସୁଛି।
ଓ ଜ୍ୟୋତି, ତମେ ଖୋଲି ଦେଇଗଲ ମୋ ଧୋତି ଲୋ।
ଯୌବନ ଢଳ ଢଳ ଦେଖି ନାଗେ ଗୋଳମାଳ, ସମ୍ଭାଳି ରଖିଥାଲ ଓଢ଼ଣୀ।
ହ୍ୟାଲୋ ମିଲି, ତୁ?
ହଁ, ମୁଁ। ମାର୍କେଟଟା ସାରା ହୁରି ପଡୁଥିଲା, ଯାଉଥିଲି ଯେବେ ଚାଲି, ସବୁ ଜାଣିଥିଲେ ରାୟ ବାବୁ ମାଣ୍ଡୁ ନାଁଟିରେ ତାର ମିଲି। ତମର କଣ ମନେ ପଡେନି ସେଦିନର କଥା? ମନେ ପକାଅ ସେଦିନର କଥା ରାୟ ବାବୁ, ମନେ ପକାଅ।
ମନେ ପକେଇବି।
ମୁଁ ଆସିଗଲି।
ଆଚ୍ଛା କହିଲେ ଦେଖି, ମୁଁ ତମକୁ ଉଦୁ ଉଦିଆ ଖରାବେଳେ କାହିଁକି ଡାକିଲି?
ମୁଁ ଠିକ ଜାଣିଛି, ଖେଳ କରିବା ପାଇଁ।
ନା, ଖେଳର ସ୍କୋର ବୋର୍ଡଟା ଜଣେଇବା ପାଇଁ।
ମାମା, ତୁ କଣ କହିବାକୁ ଚାହୁଁଛୁ ମିଲି?
ଏ ଆକାଶେ ଉଡୁଛି ବଗ, ପିଞ୍ଜରାରେ ଅଛି ଶୁଆ, ଜାଣି ମୁଁ ପାରୁନି କେମିତି କହିବି, ମୋ ପେଟରେ ପା ତମ ଛୁଆ।
ଏ ମିଲି, ଏ ତୁ ଇଏ କଣ କହୁଛୁ ଲୋ?
ତମେ କଣ ଏଥିରେ ଖୁସି ନୁହଁ?
ହ୍ୟାଲୋ, ଖୁସି ଲୋ, ଖୁସି। ମୁଁ ତ ଭାବୁଛି ଆମ ବାବୁନା ଦୋକାନରୁ ଆଣି ମିଠା ବାଣ୍ଟିବି ଲୋ, ମିଠା।
ଆଗ ମୋ ମଥାରେ ସିନ୍ଦୁର ଦେଇ ସାର, ତାପରେ ଆମେ ମିଶିକି ମିଠା ବାଣ୍ଟିବା।
ଓହୋ ମିଲି, ତମେ ଆଜି ସେ ଗାଁ ମନ୍ଦିର ପାଖକୁ ଆସ, ସେଇଠି ତମ ମଥାରେ ଆଜି ସିନ୍ଦୁର ଦେଇଦେବି।
ଦିଦି, ଦିଦି, କଣ ହେଇଛି ଦିଦି? ଦିଦି, ଓ ଦିଦି, ଦିଦି।
ହାରାମ ଯଦି, ତୁ ବଞ୍ଚିଗଲୁ। ତତେ ସେ ନଖିଆ ପୁଅର ଗୁଆ ବଞ୍ଚେଇଛି ନା ଏ?
ନା, ତାକୁ ମୁଁ ବଞ୍ଚେଇଛି।
ହ୍ୟାଲୋ ଜ୍ୟୋତି, ତୁ ହଜିଲା ବଳଦ ଖୋଜିଲା ଠେଇ।
ଶଳା ନାଳୁଆ, ଚୁପ୍ ପୁରା। ସେଦିନ ମୋ ଦିଦିର ଅବସ୍ଥା ଯାହା କରିଥିଲୁ, ଆଜି ତୋ ଅବସ୍ଥା ବି ସେଇଆ ହବାକୁ ଯାଉଛି।